ଦୁଇଟି ଚେହେରା, ଦୁଇଟି ଚରିତ୍ର, ବାସ୍ ଫରକ ଏତିକି, ଜଣେ ଦୁର୍ନୀତିଖୋର ଆଉ ଜଣେ ତ୍ୟାଗୀ। ଜଣେ ସମାଜ ଆଉ ସରକାରକୁ ଚୂନା ଲଗାଇ କୋଟି କୋଟି ସମ୍ପତ୍ତିର ମାଲିକ ହୋଇଥିଲା, ଆଉ ଜଣେ ନିଜ ଅର୍ଜିତ ଧନକୁ ସମାଜର ଲୋକଙ୍କ ପାଇଁ ଲୁଟାଇ ଦେଲା। ନମସ୍କାର, ନୀଳାଚଳ ନ୍ୟୁଜ୍କୁ ସ୍ୱାଗତ। ମୁଁ ଲୋପାମୁଦ୍ରା ଆପଣଙ୍କୁ କହିବି ବର୍ତ୍ତମାନ ଯୁଗର ଜୟଦେବଙ୍କ କାହାଣୀ। ସେ ଗୀତ ଗୋବିନ୍ଦ ଭଳି କାବ୍ୟର ରଚୟିତା ନୁହନ୍ତି କି ସାହିତ୍ୟ ପ୍ରତି ତାଙ୍କର ଅବଦାନ ନାହିଁ, କିନ୍ତୁ ସମାଜ ପ୍ରତି ଥିବା ଅବଦାନ ଓ କରିଥିବା କାମ ପାଇଁ ସେ ସବୁଦିନ ମନେ ରହିବେ। ସେ ଧନରେ ଗରିବ ଥିଲେ, କିନ୍ତୁ ତାଙ୍କ ମନ ଥିଲା ବିଶାଳ, ଯେଉଁଥିପାଇଁ ନିଜ ଅଞ୍ଚଳରେ ନିଜ ଲୋକଙ୍କ ସମସ୍ୟା ଦେଖି ନିଜ ପଇସାକୁ ସମାଜ ପାଇଁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଲେ। ଆଖିରେ ନ ଦେଖିଲେ ଜୟଦେବ ଭତ୍ରାଙ୍କ ଏ ମହାନ ତ୍ୟାଗକୁ ବୁଝିବା ସହଜ ନୁହେଁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଣ୍ଟାସୁରଗୁଡ଼ା ଗାଁ ଦେଇ ବହିଯାଇଛି ଇନ୍ଦ୍ରାବତୀ ନଦୀ। ଏହି ଘାଟର ନାଉରିଆ ଥିଲେ ଜୟଦେବ। ନଦୀ କୂଳିଆ ଆଖପାଖରେ ପ୍ରାୟ 50ଟି ଗାଁର ଲୋକ ଜୀବନ ଜୀବିକା ପାଇଁ ପ୍ରତିଦିନ ଏହି ଇନ୍ଦ୍ରାବତୀ ନଦୀ ଦେଇ ପାର ହେଉଥିଲେ, ଆଉ ସେମାନଙ୍କୁ ନଦୀ ପାର କରାଇବାର ଦାୟିତ୍ୱ ଥିଲା ଜୟଦେବଙ୍କର। ପ୍ରତିଦିନ ସ୍ଥାନୀୟ ଲୋକଙ୍କ ସଂଘର୍ଷ ଦେଖି ଜୟଦେବ ନିଷ୍ପତ୍ତି ନେଲେ ସେହି ନଦୀ ଉପରେ ପୋଲ ବାନ୍ଧିବେ। ଆଉ ଆରମ୍ଭ ହେଲା ପ୍ରୟାସ। ନିଜ କଷ୍ଟ ଅର୍ଜିତ ସମ୍ପତ୍ତି ବିକ୍ରି କରିଦେଇ ସେଥିରେ ବାଉଁଶ ପୋଲ ନିର୍ମାଣରେ ଲାଗିଗଲେ ଜୟଦେବ। 110 ମିଟର ଲମ୍ବ ଓ 6 ଫୁଟ ଓସାରର ପୋଲ ନିର୍ମାଣ କରି ଜୟଦେବ ଦେଖାଇଦେଲେ, ଜଣେ ବ୍ୟକ୍ତି ଚାହିଁଲେ ବଡ଼ରୁ ବଡ଼ ସମସ୍ୟା ବି ସମାଧାନ ହୋଇଯିବ। ଏହି ପୋଲ ନିର୍ମାଣରେ 600ରୁ ଉର୍ଦ୍ଧ୍ୱ ବାଉଁଶ, ଲୁହା, ପ୍ଲାଷ୍ଟିକ୍ ତାର, ଲୁହା କଣ୍ଟା, କପଡ଼ା ଓ ଦଉଡ଼ି ବ୍ୟବହାର ହୋଇଛି। ଏହି କାମରେ 60ରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥିଲେ। ନିଜ ସମ୍ପତ୍ତି ବିକ୍ରି କରି କଣ୍ଟା ସରଗୁଡ଼ା ଘାଟରେ ଇନ୍ଦ୍ରାବତୀ ନଦୀ ଉପରେ ପୋଲ ନିର୍ମାଣ କରିଥିବା ଜୟଦେବ ଭତ୍ରା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ।